ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ଭିନ୍ନ ପ୍ରକାରର ବିୟୋଗ ବିଷୟରେ ଶିଖିବା। ଆମେ ଦେଖିଥିବା ଯେ ଆମେ ସାଧାରଣ ବିୟୋଗ କଲାବେଳେ ଏକ ଦଶ ଆଣି ବିୟୋଗ କରିଥାଉ ଏବଂ ଅନେକ ସମୟରେ ଭୁଲ କରିଥାଉ। ଏହି ବିୟୋଗରେ ଆମେ ଏକ ଦଶ ନ ଆଣି ମଧ୍ୟ ବିୟୋଗ କରିପାରିବା। ଏହାର ନାମ ହେଉଛି ଋଣାଙ୍କ ବିୟୋଗ। ଏହି ବିୟୋଗର ତିନୋଟି ନିୟମ ଅଛି। ତ ଏ ତିନିଟା ନିୟମ କ'ଣ? ଯଦି ଆମେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା, ତାହେଲେ ବିୟୋଗ ଫଳ ଉପରେ ଋଣାଙ୍କ ଚିହ୍ନ ଦେବା। ଋଣାଙ୍କ ଚିହ୍ନ ଏକ ରେଖା ଚିହ୍ନ, ଯେଉଁଟାକି ସଂଖ୍ୟାର ବା ଅଙ୍କର ଉପରେ ଦିଆଯାଏ। ଦ୍ୱିତୀୟ ସୋପାନ ହେଉଛି ଋଣାଙ୍କ ବଦଳରେ ତାର ପରମ ମିତ୍ର ଲେଖାଯାଏ। ତ ଋଣାଙ୍କ ବଦଳରେ ତାର ପରମ ମିତ୍ର କ'ଣ? ପରମ ମିତ୍ର ଦୁଇଟି ସଂଖ୍ୟା ଯେଉଁଟାକି ତାର ଯୋଗଫଳ 10 ହେବ। ଯେମିତି 1ର ପରମ ମିତ୍ର 9, 2ର ପରମ ମିତ୍ର 8। ତୃତୀୟ ସୋପାନ ହେଉଛି ଋଣାଙ୍କର ପୂର୍ବ ଅଙ୍କରୁ 1 ବିୟୋଗ କରାଯାଏ। ତ ଋଣାଙ୍କ ଅଙ୍କ ଯେଉଁଟା ଥିବ ତାର ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। ତ ଦେଖିବା ଗୋଟେ ପ୍ରଶ୍ନ ନେଇକି। ତ ଆମ ପାଖରେ ପ୍ରଶ୍ନ ଅଛି 32 ଫେଡ଼ାଣ 18। ତ 32 ଫେଡ଼ାଣ 18ରେ ଆମେ ଏକ ଘରରୁ ଏକ ଘର ବିୟୋଗ କରିବା। ଏକ ଘର ଉପରେ ସାନ ଅଛି, ତଳେ ଏକ ଘର ବଡ଼ ଅଛି। ତ ନର୍ମାଲି ଆମେ ଯେତେବେଳେ କରୁଛେ, ତ ଏଠୁ ଏକ ଦଶ ନେଉଛେ, ଏଠି 12 କରିକି କରୁଛେ, ଯେଉଁଟାକି ଆମେ ଭୁଲ ଭାଲ କରୁଛେ। ତ ଏଇଟାରେ କ'ଣ କରିବା ଆମେ? 2ରୁ 8 ଯାଉନି, ବର୍ତ୍ତମାନ ତଳ ଅଙ୍କରୁ ଉପର ଅଙ୍କ କରିବା। ତଳ ଅଙ୍କ କେତେ ଅଛି? 8। 8ରୁ ଆମେ 2 ବିୟୋଗ କରିବା। 8ରୁ 2 ବିୟୋଗ କଲେ କେତେ? 6। ତ 6 ଲେଖିଦେବା। ବର୍ତ୍ତମାନ ଏପଟେ 10 ଘରୁ 10 ଘର ବିୟୋଗ କରିବା। 10 ଘରେ କେତେ ଅଛି? 3। ଏଇଟା ଅଛି 1। ତ 3ରୁ 1 ଗଲେ 2। ତ ଆମର ପ୍ରଥମ ସୋପାନ ସରିଲା। ଯଦି ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରିବା, ତେବେ ବିୟୋଗ ଫଳ ଉପରେ ଋଣାଙ୍କ ଚିହ୍ନ ଦିଆଯାଏ। ଋଣାଙ୍କ ଚିହ୍ନ ଦିଆଯାଏ, ଦେଇଦେବା ଋଣାଙ୍କ ଚିହ୍ନ। 6ଟାର ଆମେ ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରୁଛେ, ତ ଏଠି ଋଣାଙ୍କ ଚିହ୍ନ ଦେଇଦେବା, ଗୋଟେ ଗାର ଋଣାଙ୍କ ଚିହ୍ନ ଦେଇଦେବା। ତ ବର୍ତ୍ତମାନ ଏଇଟା ହେଉଛି ଆମର ବିନିକୁଲମ ସଂଖ୍ୟା, ଯେଉଁଟାକି ଋଣାଙ୍କ ସହିତ ଏବଂ ଯୁକ୍ତ ସଂଖ୍ୟା ଅଛି। ତ ବର୍ତ୍ତମାନ ଏଇ ବିନିକୁଲମ ବା ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ଲେଖିବା। ତ ସାଧାରଣ ଅଙ୍କରେ ପ୍ରକାଶ କରିବା ପାଇଁ ଆମର ଦୁଇଟା ସୋପାନ ଅଛି। କ'ଣ ନା ଋଣାଙ୍କ ବଦଳରେ ତାର ପରମ ମିତ୍ର ଲେଖାଯାଏ। ଯଦି ଯେଉଁ ସଂଖ୍ୟାର ଉପରେ ଋଣାଙ୍କ ଚିହ୍ନ ଥିବ, ତାର ପରମ ମିତ୍ର ଲେଖିବା। ତ 6ର ପରମ ମିତ୍ର କେତେ? 4। 6ରେ 4 ଯୋଗ କଲେ 10। 6ର ପରମ ମିତ୍ର 4। ଆଚ୍ଛା, କ'ଣ କହିଛି ତାପରେ? ଋଣାଙ୍କ ପୂର୍ବ ଅଙ୍କରୁ 1 ବିୟୋଗ କରାଯାଏ। ଋଣାଙ୍କର ପୂର୍ବ ଅଙ୍କ କୋଉଟା? ଋଣାଙ୍କର ପୂର୍ବ ଅଙ୍କ ଏଇଟା ଅଛି କେତେ? 2। ତ 2ରୁ 1 ବିୟୋଗ କରିବା, ତ ହେଲା 14। ତ ଉତ୍ତର ଆସିଲା ଆମର 14। ତ 32ରୁ 18 ବିୟୋଗ କଲେ 14। ବର୍ତ୍ତମାନ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ ବିୟୋଗ କରି ଦେଖିବା। ତ ଏକକ ଅଙ୍କ ଏଠି ସାନ ଅଛି ଏବଂ ତଳ ଏକକ ଅଙ୍କ ବଡ଼ ଅଛି। ତ ତଳ ଉପରକୁ ଫେଡ଼ିବା, ତଳ ଉପରକୁ ଫେଡ଼ିବା। 7ରୁ 2 ଗଲେ 5। ତ ଏଠି ବି ସେମିତି ଉପର ଅଙ୍କ ସାନ ଅଛି, ତଳ ଅଙ୍କ ବଡ଼ ଅଛି। ତ ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରିବା। 5ରୁ 3 ଗଲେ 2। କିନ୍ତୁ ଏଠି 5 ବଡ଼ ଅଛି, 4 ସାନ ଅଛି, ତ ଭଲ ହେଲା। ତ 125। ବର୍ତ୍ତମାନ ପ୍ରଥମ ସୋପାନରେ ଆଉ କ'ଣ କୁହାହେଇଛି? ଯେଉଁ ଅଙ୍କର ଋଣାଙ୍କ ଚିହ୍ନ ଦେବା, ଯେଉଁ ଅଙ୍କର ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରାଯାଇଛି, ବିୟୋଗ ଫଳରେ ଋଣାଙ୍କ ଚିହ୍ନ ଦେବା। ତ ଏଠି ଆମେ ଋଣାଙ୍କ ଚିହ୍ନ ଦେବା, ଯେହେତୁ ଏଇଟା ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରାଯାଇଛି, ଏଇଟା ବି ତଳ ଅଙ୍କରୁ ଉପର ଅଙ୍କ ବିୟୋଗ କରାଯାଇଛି, ତେଣୁକରି ଏଠି ଋଣାଙ୍କ ଚିହ୍ନ ଦେବା। କିନ୍ତୁ ଏଠି ଦେବାନି, କ'ଣ ପାଇଁ ନା ଏଇଟା ଉପର ଅଙ୍କରୁ ତଳ ଅଙ୍କ ବିୟୋଗ କରାଯାଇଛି। ବର୍ତ୍ତମାନ ଋଣାଙ୍କ ଅଙ୍କକୁ ସାଧାରଣ ଅଙ୍କରେ ପ୍ରକାଶ କରିବା। ତ ଋଣାଙ୍କ ଅଙ୍କରୁ ସାଧାରଣ ଅଙ୍କ ପ୍ରକାଶ କରିବାରେ ତାର ପରମିତ୍ର ଲେଖାଯାଏ ଋଣାଙ୍କ ଅଙ୍କର। ତ ଏଠି 5ର ପରମିତ୍ର 5।
ତାପରେ ଋଣାଙ୍କର ପୂର୍ବବର୍ତ୍ତୀ ଅଙ୍କରୁ 1 ବିୟୋଗ କରାଯାଏ। ଏଇଟା ପୂର୍ବବର୍ତ୍ତୀ ଅଙ୍କ କିଏ ଅଛି? ଋଣାଙ୍କ 2। ଋଣାଙ୍କ 2 ଅର୍ଥ ବିଯୁକ୍ତ 2, ସେଥିରୁ 1 ବିୟୋଗ କରିବା, ତ 1 ବିୟୋଗ କରିବା, ତ 2ରୁ 1 ମାଇନସ୍ 2ରୁ ମାଇନସ୍ 1 ହେଲା, ତ ଉତ୍ତର ଆସିବ ବିଯୁକ୍ତ 3 ବା ମାଇନସ୍ 3। ମାଇନସ୍ 3 ଅର୍ଥ ଋଣାଙ୍କ 3, ମାଇନସ୍ 3 ଅର୍ଥ ଋଣାଙ୍କ 3। ବର୍ତ୍ତମାନ ଋଣାଙ୍କ 3ର ପରମ ମିତ୍ର, ଋଣାଙ୍କ 3ର ପରମ ମିତ୍ର ବା 3ର ପରମ ମିତ୍ର 7। 3କୁ 7ରେ ଯୋଗ କଲେ 10 ହେଉଛି, 3ର ପରମ ମିତ୍ର 7। ତ ହେଇଗଲା ଦୁଇଟା ଯାକ ଋଣାଙ୍କ ସଂଖ୍ୟା ଆମର ସାଧାରଣ ସଂଖ୍ୟାରେ ପରିଣତ ହେଇଗଲା। ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା। ଏଇଟା ଯେହେତୁ ଆମର ଋଣାଙ୍କରୁ ସାଧାରଣ ଅଙ୍କ କଲେ ତାର ପୂର୍ବ ଅଙ୍କ କେତେ ଅଛି? 1। 1ରୁ 1 ବିୟୋଗ କରିଦେବା, କେତେ ଆସିବ ଉତ୍ତର? 0। ତ ଆମ ଉତ୍ତର ହେଉଛି 75।